ଜିଏସ୍‌ଟିକୁ ସରଳୀକରଣ କରିବା ଦାବୀରେ କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ଡାକରାରେ ଆଜି ସମଗ୍ର ଦେଶରେ ବ୍ୟବସାୟିକ ଅନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବ୍ରହ୍ମପୁରରେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସହର ସମସ୍ତ ବ୍ୟବସାୟିକ ଅନୁଷ୍ଠାନକୁ ପିକେଟିଂ କରି ବନ୍ଦ କରାଯାଇଥିଲା।
ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସର୍ବଭାରତୀୟ ବନ୍ଦ ଆନ୍ଦୋଳନକୁ ସଫଳ କରିବା ପାଇଁ ସଂଘ କାର୍ଯ୍ୟାଳୟଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ଓ ବଜାର ପରିକ୍ରମା କରିଥିଲେ। ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏହାକୁ ସମର୍ଥନ ଜଣାଇବା ସହ ଦୋକାନ ବଜାରକୁ ବନ୍ଦ ରଖିଥିଲେ। ଏହି ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଘରୋଇ ମାଲିକ ସଂଘ ସମେତ କଂଗ୍ରେସ ଓ ବିଭିନ୍ନ ବାମଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। ଆଜିର ଏହି ବନ୍ଦ ଯୋଗୁଁ ଦେଶର ପ୍ରାୟ 1 କୋଟି 50 ଲକ୍ଷ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପ୍ରଭାବିତ ହୋଇଥିଲା। ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସଭାପତି ଇ ଶିବପ୍ରସାଦ ରାଓ, ସମ୍ପାଦକ ବି ସନ୍ତୋଷ କୁମାରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କରିଥିଲେ। ଏହାଫଳରେ ସହରର ବଡ଼ବଜାର, ସାନବଜାର, ଅନ୍ନପୂର୍ଣ୍ଣା ମାର୍କେଟ, ଗିରି ମାର୍କେଟ, ପୁରୁଣା ବସ୍ଷ୍ଟାଣ୍ଡ, ଟାଟା ବେଞ୍ଚ ଛକ, ଗେଟ୍ ବଜାର, କମାପଲ୍ଲୀ, କୋର୍ଟପେଟା ସମେତ ବିଭିନ୍ନ ବଜାର ଓ ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଘରୋଇ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଫଳରେ ବହୁ ଯାତ୍ରୀ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ଜିଏସ୍‌ଟି ସିମ୍ପ୍ଲିଫିକେସନ୍, जो ଜିଏସ୍‌ଟି ବିରୁଦ୍ଧରେ ଆମେ ନାହିଁ। ଜିଏସ୍‌ଟି ସିମ୍ପ୍ଲିଫିକେସନ୍ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମେ ରିକ୍ୱେଷ୍ଟ କରୁଛୁ। जो ଆମର ରିକ୍ୱେଷ୍ଟ ଜେନ୍ୟୁନ୍, because ପ୍ରତ୍ୟେକ ବ୍ୟବସାୟୀ ଲୋକ 4 ବର୍ଷ ହେଲେ ଯେଉଁ ହଇରାଣରେ ଥିଲେ, ଅସୁବିଧାରେ ଥିଲେ, ଅଶାନ୍ତିରେ ଥିଲେ, ସେମାନଙ୍କୁ ଶାନ୍ତି ଭାବକୁ ଆଣିବା ପାଇଁ ଆମେ ଆମର ପ୍ରାଇମ୍ ମିନିଷ୍ଟର ମୋଦିକୁ ମେମୋରାଣ୍ଡମ୍ ଦିଆହେଇଛି, ଯେଉଁ ସିମ୍ପ୍ଲିଫାଇ କରିବା ରିକ୍ୱେଷ୍ଟ କରୁଛି। ସୋ ଆମ ଡିମାଣ୍ଡ is genuine. Ganjam ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଏନ୍ଏସି, ସମସ୍ତ ଟାଉନ୍ ସହଯୋଗ କରୁଛନ୍ତି। ଏ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏ ଭାରତ ବ୍ୟବସାୟ ବନ୍ଦ, ଓଡ଼ିଶା ବ୍ୟବସାୟ ବନ୍ଦ, ଗଞ୍ଜାମ ବ୍ୟବସାୟ ବନ୍ଦ ସକ୍ସେସଫୁଲ୍ ହେଇଛି। ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇକି ସମସ୍ତଙ୍କୁ ନମସ୍କାର ଜଣାଉଛି। ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ 100% ସକ୍ସେସଫୁଲ୍।
हम व्यवसायी संगठन को समर्थन नहीं करेंगे तो ये देश चलेगा कैसे? व्यापारी नहीं होगा तो बैंक कैसे चलेगा? व्यापारी एमएसएमई नहीं होगा तो ये रीढ़ की हड्डी है इस देश की। इनको ज़रूरी है बचाना और जीएसटी को सिंप्लीफाई करना ज़रूरी है। इनकी मांग बहुत इम्पोर्टेंट मांग है।